ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଦୈନନ୍ଦିନ ଜୀବନରେ ଏକ ଅଂଶ ପାଲଟିଛି। ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡିଆ ପ୍ରେମରେ ବାୟା। ଆଉ ଏହାର ଫାଇଦା ଉଠାଇବାକୁ ମେଟା ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନଙ୍କ ଠାରୁ ଟଙ୍କା ଆଦାୟ କରିବାକୁ ଯୋଜନା କରୁଛି ମେଟା। ମାସିକ ଚାର୍ଜ ଦେଲେ ହିଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ୟୁଜର୍ସ। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ତ ଏହି ମାସିକ ଚାର୍ଜ ଦେଇଥିବା ନିୟମଟି ପ୍ରଥମେ ୟୁରୋପୀୟ ଦେଶଗୁଡ଼ିକରେ ଲାଗୁ ହେବାକୁ ଯାଉଛି। ମାସକୁ $14 ବା ଭାରତୀୟ ମୁଦ୍ରାରେ ପ୍ରାୟ 1190 ଟଙ୍କା ଦେବେ ୟୁଜର୍ସ। ସାଧାରଣ ୟୁଜର୍ସଙ୍କ ଲାଗି ଏହି ଚାର୍ଜ ଲାଗୁ ହେବ ନାହିଁ। ଯେଉଁମାନେ ବିଜ୍ଞାପନ ବିନା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ। ମିଳିଥିବା ରିପୋର୍ଟ ଅନୁସାରେ ମେଟା କମ୍ବୋ ଅଫର ଆଣିପାରେ। ଉଭୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବିଜ୍ଞାପନ ବିନା ଚଲାଇବାକୁ ହେଲେ ୟୁଜର୍ସକୁ ମାସକୁ $17 ଅର୍ଥାତ୍ 1445 ଟଙ୍କା ଦେବାକୁ ପଡ଼ିବ। କେବଳ ଡେସ୍କ ଉପରେ ହିଁ ଏହି ସୁବିଧା ଲାଗୁ ହେବ। ୟୁରୋପୀୟ ଦେଶମାନେ ବିଜ୍ଞାପନ ଉପରେ କଟକଣା ଲଗାଇବାକୁ ମେଟା ଭଳି ପ୍ଲାଟଫର୍ମକୁ ବାରମ୍ବାର ଚେତାବନୀ ଦେଉଛନ୍ତି। ବିଜ୍ଞାପନରୁ ବିଲିୟନ ବିଲିୟନ ଡଲାର ଲାଭ କରୁଥିବା ମେଟା ଭଳି କମ୍ପାନୀ ଏବେ ସେହି ସବୁ ଦେଶରେ ଆଡ୍ ଫ୍ରି ବା ବିନା ବିଜ୍ଞାପନରେ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଫିଚର ଆଣିବାକୁ ଯାଉଛି। ସେଇଥିରେ ଏ ୟୁଜର୍ସମାନଙ୍କୁ ମାସିକ ଚାର୍ଜ ଦେବାକୁ ପଡ଼ିବ। ୟୁରୋପୀୟ ସଂଘ ବ୍ୟତୀତ ଆମେରିକା ମଧ୍ୟ ନିର୍ଦ୍ଦିଷ୍ଟ ବିଜ୍ଞାପନ ବନ୍ଦ କରିବ ବୋଲି ମେଟା ପରାମର୍ଶ ଦେଇଛି। ଏଭଳି ସ୍ଥିତିରେ ମେଟା ୟୁଜର୍ସଙ୍କ ବିନା ଅନୁମତିରେ ନିର୍ଦ୍ଦିଷ୍ଟ ବିଜ୍ଞାପନ ଦେଖାଯିବ ନାହିଁ ବୋଲି ଏଥିପାଇଁ ଫିସ୍ ଗୁଡ଼ିକ ଆଦାୟ କରିବାକୁ ଯୋଜନା କରାଯାଇଛି। ତେବେ ଏହା ଥିଲା ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ନେଇ ଆଜି ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।